ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତ ଅନୁଶୀଳନୀ ଆମର 7B number 9କୁ ଆମେ ଡିସ୍କସନ୍ କରିବା। ପୂର୍ବ ଭିଡ଼ିଓରେ ଆମର କ'ଣ ହେଇଥିଲା ନା ନମ୍ବର 8 ପର୍ଯ୍ୟନ୍ତ ଆମର ଡିସ୍କସନ୍ ହେଇସାରିଥିଲା। ତ ଆମେ କ'ଣ କରିବା ଆଜି ନା ନମ୍ବର 9କୁ ଆମେ ଦେଖିବା। ତ ନମ୍ବର 9 ପ୍ରଶ୍ନ କ'ଣ ଦେଇଛି ଦେଖ, ଦୁଇ ଅଙ୍କ ବିଶିଷ୍ଟ ଏକ ସଂଖ୍ୟାର ଅଙ୍କ ଦ୍ୱୟର ସମଷ୍ଟି ଆମର କେତେ ଦେଇଛି? 10 ଦେଇଛି। ମାନେ ଦୁଇଟି ଗୋଟିଏ ସଂଖ୍ୟାର ଯେଉଁ ସଂଖ୍ୟା ଦେଇଥିବ ସେ ସଂଖ୍ୟାର ଆମର ଯେଉଁ ଦୁଇଟି ଅଙ୍କ ଥିବ ସେ ଅଙ୍କ ଦ୍ୱୟର ସମଷ୍ଟି କେତେ ନା ଆମର 10। ଯଦି ସଂଖ୍ୟାଟିରେ 36 ଯୋଗ କଲେ ସଂଖ୍ୟାଟିର ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ। ଯଦି ଆମେ ସେଇ ସଂଖ୍ୟାଟିରେ ଆମେ କେତେ ଯୋଗ କରିବା ନା 36 ଯୋଗ କରିବା, ତାହେଲେ ସେ ଅଙ୍କ ଦ୍ୱୟର ସ୍ଥାନ ଏକକ ଓ ଦଶକ ଅଙ୍କ ଥିବେ, ତାର ଦଶକ ଅଙ୍କଟି ଏକକ ଅଙ୍କ ହେଇଯିବ, ଏକକ ଅଙ୍କଟି ଦଶକ ଅଙ୍କ ହେଇଯିବ। ତ ସଂଖ୍ୟାଟି ଆମର କ'ଣ କହିଛି ନା ନିର୍ଣ୍ଣୟ କର କୁହାଯାଇଛି। ତମକୁ ଏକକ ଅଙ୍କ ଆଉ ଦଶକ ଅଙ୍କ ଆମର ନେବାକୁ ପଡ଼ିବ। ତ ଏଠି ଆମେ ସଲ୍ଭ କରିବା। ମନେକର ସଂଖ୍ୟାଟିର ଆମର ଦଶକ ଅଙ୍କଟି କେତେ ଆମର ଏକ୍ସ। ଆମର କ'ଣ ହେଲା ନା ଦଶକ ଅଙ୍କଟି କେତେ ନେଲେ ଏକ୍ସ, ହେଲେ ଏକକ ଅଙ୍କଟି କେତେ ହେବ? ଅତଏବ ଏକକ ଅଙ୍କଟି ହେଇଯିବ, ଏକକ ଅଙ୍କଟି କେତେ ହେବ? ଦେଖ, ଏକକ ଅଙ୍କଟି ହେବ ଯେହେତୁ ଅଙ୍କ ଦ୍ୱୟର ସମଷ୍ଟି ମାନେ ସେ ଏକକ ଅଙ୍କ ଦଶକ ଅଙ୍କ ଦୁଇଟାର ଯୋଗଫଳ କେତେ ଅଛି 10। ଯଦି ଗୋଟିଏ ଆମର ଏକ୍ସ ହେବ ଅନ୍ୟଟି କେତେ ହେବ କହ? 10 ମାଇନସ୍ ଏକ୍ସ ହେବ। କେତେ ହେବ? 10 ମାଇନସ୍ ଏକ୍ସ ହେବ। ଅତଏବ ସଂଖ୍ୟାଟି କେତେ ହେବ? ଅତଏବ ସଂଖ୍ୟାଟି ଆମର ହେଇଯିବ, ସଂଖ୍ୟାଟି ଯେହେତୁ ଆମର ଦଶକ ଅଙ୍କଟି ଏକ୍ସ ଅଛି ମାନେ ଦଶକ ଅଙ୍କ ମାନେ 10, 10x plus ଆମର 10 ମାଇନସ୍ ଏକ୍ସ, 10 ମାଇନସ୍ କେତେ ଆମର ଏକ୍ସ। ହେଲେ ଆମର ଏଇଟା କେତେ ହେଇଯାଉଛି ଦେଖ, ଆମର 10x ରୁ ଏକ୍ସ ଗଲେ କେତେ ହେଲା ଆମର 9x, 9x plus କେତେ ହେଲା ଆମର 10, କେତେ ହେଲା ଆମର 9x plus 10। ପୁଣି କହିଛି ଯଦି ଅଙ୍କ ଦ୍ୱୟର ସ୍ଥାନ ବଦଳିଯିବ, ଯଦି ଅଙ୍କ ଦ୍ୱୟର ସ୍ଥାନ ବଦଲେ, ତେବେ ଆମର ଦଶକ ଅଙ୍କଟି କେତେ ହେବ କହ? ଦଶକ ଅଙ୍କଟି ହେବ କେତେ? ଦଶକ ଅଙ୍କଟି କେତେ ଥିଲା ଆମର ଏକ୍ସ ଥିଲା, ତ ଆମର ଏକକ ଅଙ୍କଟା ଦଶକ ଅଙ୍କ ହେବ, ଦଶକ ଅଙ୍କଟି କେତେ ହେବ 10 ମାଇନସ୍ ଏକ୍ସ ଓ ଏକକ ଅଙ୍କ ହେଇଯିବ କେତେ? ଏକକ ଅଙ୍କ ହେବ କେତେ ଆମର ଯେଉଁଟା ଏଇଟା କେତେ ହେବ ଆମର ଏକ୍ସ। ଏକକ ଅଙ୍କଟି କେତେ ହେଇଯିବ? ଏକ୍ସ ହେଇଯିବ। ଦଶକଟା ଏକକ, ଏକକଟା ଆମର ଦଶକ ହେବ। ଅତଏବ ଆମର ସଂଖ୍ୟାଟି କେତେ ହେବ? ତ ସଂଖ୍ୟାଟି ଆମର ହେଇଯିବ, ସଂଖ୍ୟାଟି ହେବ କେତେ? ଯେହେତୁ ଦଶକ ଅଙ୍କ 10 ମାଇନସ୍ ଅଛି ତ 10 ଇଣ୍ଟୁ କେତେ ହେଇଯିବ 10 ମାଇନସ୍ ଏକ୍ସ ହେଲା, 10 ମାଇନସ୍ ଏକ୍ସ ପ୍ଲସ୍ ଏକକ ଅଙ୍କ ଅଛି ଏକ୍ସ, ତ ଏକ୍ସ ଲେଖିବା ଏଇଟାକୁ। ତ ଏଇଟା ଆମର କେତେ ହେଲା ଦେଖ, 10 10 ଆମର କେତେ ହେଲା ଆମର 100 ମାଇନସ୍ 10 ଇଣ୍ଟୁ ଏକ୍ସ କେତେ ହେଲା ଆମର 10x plus ଆମର କେତେ ହେଲା ଆମର ଏକ୍ସ, 10x। ତ ଇମ୍ପ୍ଲାଇଜ୍ ଯେଟା ଆମର 100ଟା ତ ଆମର 100 ରହିବ, 100 ମାଇନସ୍ 10x plus x ମାନେ ଗୋଟେ ମାଇନସ୍ ଅଛି ଗୋଟେ ପ୍ଲସ୍ ଅଛି ମାଇନସ୍ ହେବ, ତ 10x ରୁ ଏକ୍ସ ଗଲେ କେତେ ହେଲା ଆମର ମାଇନସ୍ 9x। ତ ସଂଖ୍ୟାଟି କେତେ ହେଲା 100 ମାଇନସ୍ ଆମର।
ଏହିପରି ଭାବରେ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଆମର ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରି ନିଅନ୍ତୁ, ଯାହାଦ୍ୱାରା ଆମର ଏହିଭଳି ନ୍ୟୁ ଚାପ୍ଟର ନ୍ୟୁ ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ ଆମର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ।
9x ହେଲା। ବର୍ତ୍ତମାନ ମୋର କ'ଣ କରୁଛି ନା ମୋର ସ୍ପେସ୍ ପାଇଁ ଏଠି ମୁଁ ଗାର ପକେଇଦେଲି ହେଲା। ତ ଆମର ଯେଉଁ ପ୍ରଶ୍ନ କହୁଛି ସଂଖ୍ୟାଟିରେ 36 ଯୋଗ କଲି, ଅତଏବ ପ୍ରଶ୍ନାନୁସାରେ ସଂଖ୍ୟାଟିରେ 36 ଯୋଗ କଲେ ମାନେ ପ୍ରଥମ ସଂଖ୍ୟାରେ ଯେଉଁ ଅଛି, ତ ପ୍ରଥମ ସଂଖ୍ୟାଟି କେତେ ପାଇଛୁ 9x plus 10, ତ ଏଇଥିରେ ଆମର 36 ଯଦି ଯୋଗ କରିବା ତାହେଲେ କ'ଣ ହେଉଛି ସଂଖ୍ୟାଟିର ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ। ହେଲେ ସଂଖ୍ୟାଟିର ସ୍ଥାନ ବଦଳି କେତେ ହେଉଛି ଆମର 100 ମାଇନସ୍ 9x ହେଉଛି। ତ ପ୍ରଶ୍ନ ଅନୁସାରେ 9x plus 10, 9x plus 10ରେ ଆମର କେତେ ମିଶାଇବା ନା ଆମର 36 ମିଶାଇବା। 36 ମିଶିଲେ କେତେ ହେଉଛି ଆମର କେତେ 100 ମାଇନସ୍ 9x, କେତେ ହେଉଛି ଆମର 100 ମାଇନସ୍ ଆମର 9x ହେଲା। ତ ବର୍ତ୍ତମାନ ଏଟାକୁ ସଲ୍ଭ କରିଦିଅ। ତ ଏଟାକୁ ସଲ୍ଭ କଲେ କେତେ ହେଉଛି ଦେଖ, 9x plus 36 plus 10 ହେଲା ଆମର କେତେ ନା 46 is equal to କେତେ ହେଲା 100 ମାଇନସ୍ 9x। ତ ଇମ୍ପ୍ଲାଇଜ୍ ଏଟା ଆମର କେତେ ହେବ ଦେଖ, ଏଇଟା ପ୍ଲସ୍ 9x ଅଛି, ଏଇପଟରେ କ'ଣ ଅଛି ମାଇନସ୍ 9x ଅଛି, ତ ଏପଟେ ଆସିଲେ କ'ଣ ହେଇଯିବ ଆମର ପ୍ଲସ୍ 9x ହେଲା, 9x। ତ ଏଇଟା ଆମର କେତେ ଅଛି 100, ତ ଏଇଟା ମାଇନସ୍ ପ୍ଲସ୍ 46 ଅଛି, ତ ଏପଟେ ଆସିଲେ କ'ଣ ହେଇଯିବ ମାଇନସ୍ 46 ହେଇଯିବ। ଦୁଇଟାକୁ ଯଦି ବର୍ତ୍ତମାନ ସଲ୍ଭ କରିଦିଅ, 9 9 କେତେ ହେଲା ଆମର 18, 18x is equal to 100 ରୁ 46 ମାଇନସ୍ କର, ତ 10 ରୁ 6 ଗଲେ କେତେ ହେଲା ଆମର 4, ଏଠି ରହିଲା କେତେ 9, 9 ରୁ 4 ଗଲେ କେତେ ହେଲା ଆମର 5, କେତେ ହେଲା ଆମର 54। ତ।
ତ implies that x is equal to କେତେ ହେଇଯିବ ଆମର? X is equal to ଏଇଟା ଆମର 54 ଅଛି। ତ ଏଇଟାରେ ଦେଖ, 18ଟା ମଲ୍ଟିପ୍ଲାଏ ହେଇକି ଅଛି, ଗୁଣନ ହେଇକି ଅଛି। ତ ଏପଟେ ଆସିଲେ କ'ଣ ହେଇଯିବ ଆମର? ଡିଭାଇଡ଼ ହେଇଯିବ, ହରଣ ହେଇଯିବ। ତ 18କୁ ପଣିକିଆରେ ଅଛି କି ଦେଖ, 18 ତିରି ଆମର କେତେ ହେଲା? 54। ତ ଆମର x is equal to କେତେ ହେଲା କହ? X is equal to 3। ଆମର x is equal to କେତେ ପାଇଲେ ଆମର? 3 ପାଇଲେ। ମାନେ ଏକ୍ସଟା କ'ଣ ନେଇଛୁ କି ଆମର ଦଶକ ଅଙ୍କ ନେଇଛୁ ଆମର x ହେଲା। ହେଲେ ସଂଖ୍ୟାଟି କେତେ ଅଛି ଆମର? ସଂଖ୍ୟା ଅଛି 10x। ଆମର କେତେ ଅଛି ଆମର ଦେଖ, 10। ଆମର ସଂଖ୍ୟାଟି ଆମର x is equal to ମୂଲ୍ୟ ପାଇଗଲେ କେତେ ନା ଆମର 3 ପାଇଗଲେ ହେଲା। ଏକ୍ସର ମୂଲ୍ୟ କେତେ ପାଇଗଲେ ଆମର? 3। ତ ଆମର ଦଶକ ଅଙ୍କ ଆଉ ଏକକ ଅଙ୍କ ବାହାର କରିବାର ଅଛି। ତ ଆମର ଦଶକ ଅଙ୍କଟି ହେଲା କେତେ? ଅତଏବ ଆମର ଏଠି ପାଇଗଲେ ଦଶକ ଅଙ୍କଟି ହେଇଗଲା ଆମର କେତେ? ଦଶକ ଅଙ୍କ ହେଇଗଲା 3। ହେଲେ ଆମର ଏକକ ଅଙ୍କ କେତେ ହେବ କହ? ଏକକ ଅଙ୍କଟା ଆମର 10 ମାଇନସ୍ ଏକ୍ସ। ତ 10 ମାଇନସ୍ ଏକ୍ସରେ 3, ତ 10 minus 3 is equal to କେତେ ହେଲା ଆମର? 7। କେତେ ହେଲା ଆମର? 7। ସରି, ଏଟାକୁ ଲେଖିଦିଅ, ଏକକ ଅଙ୍କ is equal to 10 minus x। ଯଦି ବୁଝିପାରୁନ, 10 minus x is equal to କେତେ ହେଲା? 10 minus 3 is equal to କେତେ ହେଲା ଆମର? 7। ତ ଏକକ ଦଶକ ଅଙ୍କ 30। ଅତଏବ ସଂଖ୍ୟାଟି କେତେ ହେଇଯିବ କହ? ସଂଖ୍ୟାଟି ଆମର ସଂଖ୍ୟାଟି କେତେ ହେଲା ଆମର? ଏଠାରେ ଆମେ ମଧ୍ୟ ଆମର କରିଥିଲେ ମଧ୍ୟ ଡାଇରେକ୍ଟ ଆମେ ସଂଖ୍ୟାଟି ଏଠି 9x plus 10 ଅଛି, ତ ସେଠାରେ ଆମେ ବସିଥିଲେ ବି ହେଇଥାନ୍ତା, କିନ୍ତୁ ମୁଁ ଏଠାରେ ଲେଖିଦେଲି ଦଶକ ଅଙ୍କ ଏତିକି, ଏକକ ଅଙ୍କ ଏତିକି। ଦଶକ ଅଙ୍କ ମାନେ ଏଠି ଦୁଇ ପ୍ରକାର ପାଇବ। ଦଶକ ଅଙ୍କ ମାନେ 3 ଅଛି, ମାନେ 3 ଗୁଣନ ଆମର 10 ହେବ, ପ୍ଲସ୍ ଏକକ ଅଙ୍କ କେତେ? 7। ତ ଏଇଟା କଲେ କେତେ ହେବ? 10 3 30, 30 ଯୋଗ 7 ହେଲା କେତେ? 37। ଏଇଟା ବି ଆମର ଆନ୍ସର୍ ହେଇପାରିବ। କିମ୍ବା ସଂଖ୍ୟାଟି ତୁମର ଯେଉଁ ଲେଖା ହେଇଛି ଆମର 9x plus 10, ତ ଏଠି ଲେଖିପାରିବ 9x plus 10 is equal to 9 into କେତେ? ଏକ୍ସର ମୂଲ୍ୟ କେତେ ପାଇଲେ? 3। ତ 9 ଇଣ୍ଟୁ 3 ପ୍ଲସ୍ ଆମର 10। ତ କେତେ ହେଲା ଦେଖ, 9 3 27, 27 ଯୋଗ 10 ହେଲା କେତେ? 37। ଏଇଟା ବି ଆମର ଆନ୍ସର୍ ହେଲା। ଯେଉଁ ସାଇଟ୍ରେ କରିଲେ ମଧ୍ୟ ତୁମର ଆନ୍ସର୍ ପାଇପାରିବ। ତୁମେ ଏଠି ଡାଇରେକ୍ଟ ଅତଏବ ସଂଖ୍ୟାଟି ଲେଖିକିରି ତୁମେ ବାହାର କରିଥିଲେ ବି ହୋଇଥାନ୍ତା ହେଲା। ତ ଆମର ଦେଖ, 10 ଅଙ୍କ ଦ୍ୱୟର ସମଷ୍ଟି କେତେ ଅଛି? 10। ଦୁଇଟା ଅଙ୍କକୁ ଦେଖ, 3 ଆଉ 7, 7 ଯୋଗ 3 ସମାନ 10, 7 ଯୋଗ 3 ସମାନ ଆମର 10, ଯେଉଁଟା ଆମର 10ର ଆମର ଅଛି ହେଲା। ତ ଏଇଟା ଥିଲା ଆମର ନମ୍ବର 9ର କ୍ୱେଶ୍ଚନର ଆମର ଆନ୍ସର୍। ତ ବର୍ତ୍ତମାନ ଆମେ କ'ଣ କରିବା? ଏଟାକୁ ଆମେ ନମ୍ବର 10 ଆଡ଼କୁ ଆମେ ଯିବା। ତ ବର୍ତ୍ତମାନ ଦେଖିବା ଆମର ନମ୍ବର 10 କ୍ୱେଶ୍ଚନ ଆମର କ'ଣ ଦେଇଛି। ତ ନମ୍ବର 10 କ୍ୱେଶ୍ଚନ ଆମର ଦେଇଛି ଦେଖ, କେଉଁ ସଂଖ୍ୟାର 20% ଏହାର 12% ଅପେକ୍ଷା 12 ଅଧିକ? ମାନେ କେଉଁ ସଂଖ୍ୟାଟି ଅଛି ନେଇ ତମେ କ'ଣ କରିବା? ଏଠି ଆମର ସଂଖ୍ୟାଟି ନେଇଯିବା। ମନେକର ସଂଖ୍ୟାଟି ଆମର କ'ଣ ନେବା? ମନେକର ସଂଖ୍ୟାଟି ଆମର ଏକ୍ସ। ମନେକର ଆମର ସଂଖ୍ୟାଟି ହେଲା କେତେ? ଏକ୍ସ। ମନେକର ସଂଖ୍ୟାଟି ହେଲା ଏକ୍ସ। ତ ପ୍ରଶ୍ନ କ'ଣ କରୁଛି? ଏକ୍ସର 20% ଏହାର 12% ଅପେକ୍ଷା 12% ଅଧିକ। ତ ପ୍ରଶ୍ନ ଅନୁସାରେ ଡାଇରେକ୍ଟ ଆମେ ନେଇଯିବା। ତ ପ୍ରଶ୍ନ ଅନୁସାରେ କ'ଣ କହୁଛି? ସଂଖ୍ୟାଟି ଏକ୍ସ ନେଲେ ତ ଏକ୍ସର 20%, ଏକ୍ସର 20%ଟା ଆମର କାହାର ସହିତ ସମାନ? ଏହାର 12%, ମାନେ ଏକ୍ସର 12% ଅପେକ୍ଷା 12 ଅଧିକ କହିଛି। ତ ମାନେ କେତେ ହେବ? ପ୍ଲସ୍ 12, ମାନେ 12 ଅଧିକ ମାନେ ପ୍ଲସ୍ 12 ହେଇଯିବ। ତ ଏକ୍ସର 20% is equal to କେତେ ହେଇଯିବ? ଏକ୍ସର 20% ମାନେ ଏକ୍ସ ଗୁଣନ 20 ବିଭକ୍ତ କେତେ ହେଇଯିବ ଆମର? 100। ଯେହେତୁ ଆମର ଶତକଡ଼ା କହିଲେ କେତେ ଆମର? 100। ତ ଏକ୍ସର 12% ମାନେ 12 ବିଭକ୍ତକ 100 ଯୋଗ ଆମର ଏଠି କେତେ ନା 12 ହେଲା। ତ ଆମର ଏଟାକୁ କ'ଣ ହେଇଯିବ? ଯଦି ଗୁଣ 20 ଇଣ୍ଟୁ ଏକ୍ସ କେତେ ହେଲା ଆମର? ଏଇଟା କାଟିଦେବା, 20 20 2 2 କ୍ୟାନସଲ୍ ହେଇଗଲା, ମାନେ 2 ଇଣ୍ଟୁ ଏକ୍ସ କେତେ ହେଲା? 2x Bai ଆମର କେତେ ହେଲା? 10 is equal to ଏଇଟା ଆମର କେତେ ହେବ? 12x by 100, 12 into x 12x by 100 plus କେତେ ହେଲା ଆମର? 12। ପ୍ଲସ୍ କେତେ ହେଲା ଆମର? 12 ହେଇଗଲା। ତ ଇମ୍ପ୍ଲାଇଜ୍ that ଆମର ଦେଖ, ଏଠି ଆମର କେତେ ହେବ? ଯଦି ଆମେ ଲସାଗୁ ନେବା ହେଲେ କ'ଣ ହେଇଯିବ ଆମର? 2x Bai ଆମର 10 is equal to ଲସାଗୁ ନେଲେ ଆମର ତ 100 ହେବ ଏଇଟା, ତ 12 ଏକ୍ସଟା 12x ହେଇଯିବ, ପ୍ଲସ୍ ଆମର କେତେ ହେବ? 12 12 1 12 ଇଣ୍ଟୁ 00 କେତେ ହେଇଯିବ ଆମର? 00 ହେଇଯିବ। ତ ଇମ୍ପ୍ଲାଇଜ୍ ଏଟା ଆମର କେତେ ହେଇଯିବ ଦେଖ, 2x Bai ଆମର 10 is equal to କେତେ ହେଲା ଆମର? 12x ଅଛି। ତ ଆମର ଏଇଟା ତ ଆମର କ'ଣ ହେବ? ଆଉ ପ୍ଲସ୍ ହେବ ନାହିଁ, 12x plus 1200 ହେବ ନାହିଁ। ତ ଏଟାକୁ ବର୍ତ୍ତମାନ ଆମେ କ'ଣ କରିବା? ବଜ୍ରଗୁଣ ହିସାବରେ ଆମେ କରିଦେଲେ ଆମେ ଉତ୍ତର ପାଇଯିବା ନାଇଁ। ତ ଏଟାକୁ ଯଦି ବଜ୍ରଗୁଣ କରିଦେବା କେତେ ହେଇଯିବ ଆମର ଦେଖ, 2x into କେତେ ହେଇଯିବ ଆମର? 100 is equal to 10ଟା ଆମର ମଲ୍ଟିପ୍ଲାଏ ହେବ କାହା ସହିତ? ଏଇଟାର ସହିତ। 10 ଇଣ୍ଟୁ 12x plus ଆମର କେତେ ଅଛି? 1200 ହେଲା। ତ ଇମ୍ପ୍ଲାଇଜ୍ that ଆମର କେତେ ହେଲା ଆମର ଦେଖ, 100 ଦୁଗୁଣେ କେତେ ହେଲା ଆମର? 200। 200x is equal to 12 ଦଶା ହେଇଗଲା କେତେ? 120x plus 12 ଏକ ଆମର 12, ପୁଣି କେତେ ହେଲା ଆମର? ତିନିଟା ଶୂନ ହେଇଗଲା। କେତେ ଶୂନ ହେଇଗଲା? ତିନିଟା ଶୂନ। ଯଦି ଗୁଣନ କରିବା ହେଲା ତ ଆମର 200x plus 20x। ତ ଆମର ଇମ୍ପ୍ଲାଇଜ୍ ଆମେ କ'ଣ କରିବା ଏଠି?
ଆମର ଏଠି କେତେ ଅଛି? 200 ଏକ୍ସ ଅଛି। କେତେ ଅଛି? 200 ଆମର ଏକ୍ସ ମାଇନସ୍ ଏଇଟା କେତେ ହେଇଯିବ ଆମର? ଏଇଟା ହେଇଯିବ 120 X। 120 X is equal to 12,000। କେତେ ହେଲା ଆମର? 12,000। ତ ବର୍ତ୍ତମାନ ମୋର ସ୍ପେସ୍ ପାଇଁ କ'ଣ କରୁଛି? ଏଇଠି ଆମର ମୁଁ ଗାର ପକେଇଦେଲି, ହେଲା। ତ ଆମର ବର୍ତ୍ତମାନ 200ରୁ 120 ଗଲେ କେତେ ହେଲା ଆମର କହ? କେତେ ହେବ ଆମର? 80 ଏକ୍ସ। କେତେ ହେବ? 80 X is equal to କେତେ ହେଲା ଆମର? 12,000। କେତେ ହେଲା ଆମର? 12,000। ତ implies that x is equal to କେତେ ହେବ କହ? ଯଦି ଆମେ ଏକ୍ସର ମୂଲ୍ୟ ବାହାର କରିବା, ଦେଖ 80 ଇଣ୍ଟୁ କେତେ ଅଛି ଆମର ଏକ୍ସ? 80 ଗୁଣନ ଏକ୍ସ ଅଛି। ତ ଏପଟେ ଆମର କ'ଣ ହେବ? 80ଟା ଆମର ଡିଭାଇଡ଼ ହେଇଯିବ। ତ ଯଦି ଡିଭାଇଡ଼ ହେଉଛି ତାହେଲେ ଆମର କେତେ ହେଲା? 80 ହେଲା। ତ ଏତାର ଗୋଟିଏ ଶୂନ, ଏତାର ଗୋଟିଏ ଶୂନ କଟିଯିବ। ତ 8ରେ ଆମେ ଯଦି ଡିଭାଇଡ଼ କରିବା, କେତେ ହେବ କହ? 8 ଏକେ 8, 4 ରହିଲା, 8 ପଞ୍ଚେ 40 ହେଲା, ତାପରେ 8 0 0। ତ ଏକ୍ସ is equal to କେତେ ହେଲା ଆମର? 150। କେତେ ହେଲା ଆମର? ସରି, ଏକ୍ସ is equal to କେତେ ହେଇଯିବ ଆମର? 150। କେତେ ହେଲା? 150। ତ କେଉଁ ସଂଖ୍ୟାର 20% କହିছে? ତ ଏକ୍ସ is equal to ଆମର ସେତେ 150 ପାଇଲେ। ତ ଆମର ସଂଖ୍ୟାଟି କେତେ ନେଇଥିଲେ? ଏକ୍ସ ନେଇଥିଲେ। ଅତଏବ ଆମର ସଂଖ୍ୟାଟି ବାହାରିଗଲା। ଅତଏବ ଆମର ସଂଖ୍ୟାଟି ହେଲା କେତେ ନା 150। ତ ସଂଖ୍ୟାଟି କେତେ ହେଲା ଆମର? 150। ତ ସଂଖ୍ୟାଟି ହେଲା କେତେ? 150। ତ ଏଇଟା ହେଲା ଆମର କ'ଣ ନା ଆମର ଏଇଟା ହେଲା ଆମର ନମ୍ବର 10ର ଆମର କ୍ୱେଶ୍ଚନ୍ର ଆନ୍ସର୍। ଆମେ କଲେ ଆଜି କେତେ? ନମ୍ବର 9 ଆଉ ନମ୍ବର 10। ତ ପରବର୍ତ୍ତୀ ନମ୍ବର ଗୁଡ଼ାକ ଆମେ କ'ଣ କରିବା? ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ଆମର ଚ୍ୟାନେଲଟିକୁ ଯଦି ଆପଣମାନେ ପ୍ରଥମ କରି ଦେଖୁଛନ୍ତି ବା ଆମର ଚ୍ୟାନେଲଟିକୁ କେବେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କ'ଣ କରନ୍ତୁ? ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏଭଳି ନ୍ୟୁ ଚାପ୍ଟର, ନ୍ୟୁ ନମ୍ବରର ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଓ ଆପଣମାନେ ଦେଖିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଓ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ।